ଆଜି ମୁଁ ପୋଟଳ ଆଳୁ ତରକାରୀ ପ୍ରେସର କୁକରରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଖୁବ୍ କମ୍ ସମୟରେ ବନିଯାଇଥାଏ ଆଉ ଟେଷ୍ଟ ବି ପୁରା ପରଫେକ୍ଟ ଆସିବ। ଯେମିତିକି ଆପଣ କଡ଼େଇରେ ବନାଉଛନ୍ତି ଟେଷ୍ଟ ଆସିଥାଏ, ଠିକ୍ ସେମିତି ଟେଷ୍ଟ ଆସିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି ବନେଇଲେ ପ୍ରେସର କୁକରରେ ପରଫେକ୍ଟ ବନିବ, ମୁଁ ଏ ଭିଡ଼ିଓରେ ସବୁ ଟିପ୍ସ ସେୟାର କରିଛି। ସବୁ ଟିପ୍ସ ଫଲୋ କରନ୍ତୁ ଆଉ ଠିକ୍ କେମିତି ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗୁଛି। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୋଟଳ ତରକାରୀ ବନେଇବା ପାଇଁ ମୁଁ ଏଠି 10ଟା ପୋଟଳ ନେଇଛି। ପୋଟଳର ଏମିତି ଉପର ତଳ ପୋର୍ସନଟାକୁ କାଟିକି ବାହାର କରିଦେବା। ତାପରେ ଯେଉଁ ପତଳା ସ୍କିନ୍ଟା ଅଛି ପୋଟଳର, ଏଟାକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ସେଟା ବାହାର କରିଦେଉଛି। ଆପଣ ଚାହିଁଲେ ପନିକି ସାହାଯ୍ୟରେ ବି ଏଇଟା ଛଡ଼େଇ ଦେବେ, କିନ୍ତୁ ଏଇଟା ବାହାର କରିଦେବେ, ତରକାରୀ ଭଲ ଲାଗିବ। ତାପରେ ମୁଁ ତାକୁ ଭଲକି ଘଷିକି ଧୋଇ ଆଣିଲି, ଯେଉଁଟାକି ସେ ଯେମିତି ଗୁଣ୍ଡ ଗୁଣ୍ଡ ଲାଗିଥିବ ସେଇଟା ବାହାରିଯିବ। ଆଉ ଏମିତି ଗୋଟେ ପୋଟଳକୁ, ବଡ଼ ପୋଟଳକୁ ତିନି ତିନି ପିସ୍ କରିଦେଉଛି। ଯଦି ଛୋଟ ପୋଟଳ ଥିବ ଆପଣ ଦୁଇ ଦୁଇ ପିସ୍ କରିବେ। ଏମିତି ସବୁ କାଟିଦେଲି। ଦେଖନ୍ତୁ ପୋଟଳ ସବୁ ଯାକ। ଏଠି ମୁଁ 2ଟା ଆଳୁକୁ ଭଲକି ଚୋପା ଛଡ଼େଇ ଧୋଇ ଦେଇକି ଏମିତି ପିସ୍ କରି କାଟିଛି। ବେଶୀ ବଡ଼ ପିସ୍ କରିବେନି। ଏଠି ଗୋଟେ ପ୍ରେସର କୁକରରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଇକି ପୋଟଳ ସବୁ ପକାଇ ଦେଉଛି। ଏଠି ଆମେ ପ୍ରେସର କୁକରରେ ହିଁ ସବୁ କରିବା ଭାଜିକି। ଦେଖନ୍ତୁ, ଏଟାକୁ ଆମେ 3-4 ମିନିଟ୍ ପାଖାପାଖି ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ପୋଟଳଟା ଭଲକି ଭାଜି ହେବ। ପୋଟଳଟା ଭାଜି ହେଲେ ହିଁ ତରକାରୀଟା ଭଲ ଟେଷ୍ଟ ଆସିବ। ତ ପୋଟଳଟାକୁ ଆମେ ଭଲକି ଏଠି ଭାଜିବା, 3-4 ମିନିଟ୍ ଭଲକି ଭାଜିବା। ଦେଖନ୍ତୁ, ମୋର ଏଠି ପୋଟଳ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଏମିତି କଲର୍ଟା ଆସିବ ପୋଟଳର। ପ୍ରେସର କୁକରରେ ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କର କେତେ ଟାଇମ୍ ବଞ୍ଚିବ ଆଉ ଟେଷ୍ଟ ବି ପୁରା ପରଫେକ୍ଟ ଆସିବ। ଥରେ ଆପଣ ବନେଇକି ଦେଖନ୍ତୁ। ଏଇଟା ଏବେ ମୁଁ ବାହାର କରିଦେଉଛି। ଆଉ ସେଇ ପ୍ରେସର କୁକରରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲି। ଆଉ ଯେଉଁ ଆଳୁଟା କାଟିକି ରଖିଥିଲି ଏବେ ସେଇଟା ପକାଇ ଦେଉଛି। ସେଇଟାକୁ ବି 2-3 ମିନିଟ୍ ଏମିତି ଭାଜିଦେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ମୋର ଏଠି ହେଇଗଲାଣି। ଟିକେ କଲର୍ ଚେଞ୍ଜ ହେଲା ପରେ ଆଳୁଟାକୁ ମୁଁ ଏଠି ବାହାର କରିଦେଉଛି। ଏଠି 2 ବଡ଼ ଚାମଚ ମୁଁ ପୁଣି ସୋରିଷ ତେଲ ଦେଲି। ଏଠି ମୁଁ ତେଜପତ୍ର ପକାଇଲି 2ଟା ଷ୍ଟିକ୍। ଏଠି ମୁଁ ଡାଲଚିନି ଦେଉଛି, ଫାଳେ ଦେଇଛି, ବଡ଼ ଇଲାଇଚିର ଫାଳେ ଦେଇଛି, ଆଉ ଗୋଟେ ଗୁଜୁରାତିର ଏମିତି ଛିଣ୍ଡେଇକି ଦେଇଛି। ଆଉ ଏଠି ଗୋଲମରିଚ 5-6ଟା ଗୋଲମରିଚ ପକାଇଲି। ଟିକେ ଜଷ୍ଟ ଏମିତି ତାକୁ ଇଏ ହେଇଗଲା ପରେ, ଭାଜି ହେଇଗଲା ପରେ ଏଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ପକାଇଦେଲି। ଆଉ ଗୋଟେ କଞ୍ଚା ଲଙ୍କା ଏଠି ଦେଇଦେବା। ଏଟାକୁ ଭଲକି ଭାଜିବା, 2-3 ମିନିଟ୍ ଭାଜିବା, ପୁରା ହାଇ ଫ୍ଲେମ୍ରେ ଭାଜିବା। ପିଆଜଟା ଟିକେ ଭଲକି ଭାଜି ହେବ ଯେମିତି। ଦେଖନ୍ତୁ, ପିଆଜ ପୁରା କଲର୍ ଚେଞ୍ଜ ହେଇଗଲାଣି, ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଛି। ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ସେଇଟା ଗୋଟେ ବଡ଼ ଚାମଚ ଏଠି ଦେଲି। 1 ଇଞ୍ଚ ପାଖାପାଖି ଅଦା ଆଉ 10-12 କିଲା ରସୁଣ ଆଉ 2ଟା କଞ୍ଚା ଲଙ୍କାର ପେଷ୍ଟ କରିଥିଲି। ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଦେଲି। ଆଉ ଏଠି ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ମୁଁ ଦେଉଛି। ଏଠି ଜିରା ଗୁଣ୍ଡ ମୁଁ ଅଧା ଛୋଟ ଚାମଚ ଦେଲି। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି। ଆକୁ ଭଲ କି 2-3 ମିନିଟ୍ ଏମିତି ଭାଜିବା ଲୋ ଫ୍ଲେମ୍ରେ। ଏଠି ଫ୍ଲେମ୍ ପୁରା ଲୋ କରିବେ, ନାହିଁ ତ ମସଲା ସବୁ ପୋଡ଼ିଯିବ। ଯଦି ଆପଣଙ୍କୁ ଦରକାର ଏଠି ପାଣି ବି ଟିକେ 2 ଚାମଚ ଦେଇପାରିବେ, ଦେଇକରି କଷିବେ। ତାପରେ ମୁଁ ଏଠି 2ଟା ଟମାଟର ପେଷ୍ଟ କରିଥିଲି, ଏଠି ପକାଇଦେଲି। ଯଦି ବଡ଼ ସାଇଜ୍ ଟମାଟୋ ଥିବ ତ ଗୋଟେ ଟମାଟୋ ଦେବେ, ଛୋଟ ସାଇଜ୍ ଟମାଟୋ ଥିଲେ 2ଟା ଟମାଟର ପେଷ୍ଟ କରିକି ଏଠି ଦେବେ। ଆଉ ଟିକେ ସେଇଟା ଧୋଇକି ପାଣି ପକାଇଦେଲି। ଏଇଟା ଭଲ କି ଏବେ କଷିବା, ଯେମିତିକି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ କି କଷିବା। ଏଠି ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ 2-3 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କଷିବା ମସଲାଟାକୁ। ଦେଖନ୍ତୁ, ଏଠି ତେଲ ମସଲାରୁ ସବୁ ଛାଡ଼ିଗଲାଣି। ମୁଁ ଏଠି ପୋଟଳ ଆଉ ଆଳୁଟା ପକାଇ ଦେଉଛି। ଆକୁ ଏବେ ବି 2-3 ମିନିଟ୍ ତା ସହିତ କଷିବା। ପୋଟଳ ଆଳୁ ତ ଅଲରେଡ଼ି ଭଜା ହେଇସାରିଛି, ମସଲା ବି ଆମର କଷି ଯାଇଛି। ବେଶୀ ସମୟ ଏଟା କରିବା ଦରକାର ନାହିଁ। 2-3 ମିନିଟ୍ ଭିତରେ କଷିଲା ପରେ ଦେଖନ୍ତୁ, ଏଇଟା ମୁଁ କଷିଦେଲିଣି। 2-3 ମିନିଟ୍ ଭଲକି ମସଲା ସହିତ ଯେମିତି ସେଇଟା ଭଲକି ମିଶିଯିବ।
ଏଇଠି ଆମେ ପାଣି ଦେବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ଦେଇଛି। ପାଣିଟା ଆପଣ ଦେଖିକି ଦେବେ, କାହିଁକିନା ପ୍ରେସର କୁକରରେ ପାଣି ବିଲକୁଲ ବି ମରିବନି। ଯେତିକି ଆପଣଙ୍କୁ ପାଣି ଦରକାର, ଆପଣ ଏଇଠି ସେତିକି ହିଁ ପାଣି ଦେବେ, ବେଶୀ ପାଣି ବିଲକୁଲ ବି ଦେବେନି। ଦରକାର ହେଲେ ଆପଣ ପଛରେ ଗରମ ପାଣି କରିକି ଦେଇପାରିବେ। ଆଉ ମସଲା ଯାକ ଯେଉଁ ବାହାରେ ଲାଗିଛି, ସବୁ ସାଇଜ୍ କରିକି ସବୁ ଭଲକରି ମିଶାଇ ଦେବା ତାକୁ, ତରକାରୀଟାକୁ। ଦେଖନ୍ତୁ, ଏଇଠି ମୁଁ ତାର କ୍ଲୋଜ୍ କରିଦେଉଛି, ଲିଡ଼୍ଟା ଦେଇଦେଉଛି। ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ପୁରା ନର୍ମାଲି ଥଣ୍ଡା କରିବାକୁ ଛାଡ଼ିଦେବା। ପ୍ରେସର କୁକର ମଝିରେ ଆପଣ ଖୋଲିବେନି, ପୁରା ଥଣ୍ଡା ହେଲା ପରେ ହିଁ ଖୋଲିବେ। ଦେଖନ୍ତୁ, ମୋର ଏଇଟା ଥଣ୍ଡା ହେଲା ପରେ ଦେଖନ୍ତୁ ତରକାରୀ କେତେ ବଢ଼ିଆ ଦେଖାହେଉଛି। ପୁରା ହୋଇଯାଇନି ତରକାରୀ, ଆଳୁ ପୋଟଳ ସବୁ ଏମିତି ଗୋଟା ଗୋଟା ଅଛି ଆଉ ଆଳୁ ଭଲକରି ବି ସିଝିଛି। ଦେଖନ୍ତୁ, ଆଳୁଟା କେତେ ପରଫେକ୍ଟ ସିଝିଛି। ଥରେ ଆପଣ ଏଇଟା ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଏଇଠି କିଛି ଧନିଆ ପତ୍ର ପକାଇଦେଲି। ଆକୁ ମୁଁ ଗୋଳେଇ ଦେଉଛି ଆକୁ ଭଲକି। ଆପଣ ଯଦି ଚାହୁଁଛନ୍ତି, ଏଠି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇପାରିବେ, କିନ୍ତୁ ଏଇଟା ସେମିତି ବି ବହୁତ ବଢ଼ିଆ ଲାଗୁଛି, ଗରମ ମସଲା ଦରକାର ହିଁ ନାହିଁ। ଦେଖନ୍ତୁ, ଏଇଟା ଆପଣ ଭାତ, ରୁଟି, ପରଟା ଯେଉଁଥିରେ ହେଲେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚିନ୍ତ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.